ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଥିବା ଗାଡ଼ିରେ ଲଗାଇପାରିବେ ଗ୍ରୀନ୍ ଷ୍ଟିକର୍। ଏନେଇ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଆରଟିଓ ମାନଙ୍କରେ ଗ୍ରୀନ୍ ଷ୍ଟିକର୍ ପ୍ରଦାନ କରାଯିବ। ଯେଉଁ ଗାଡ଼ି ପଲ୍ୟୁସନ୍ ସାର୍ଟିଫିକେଟ୍ କରିଥିବେ, ସେମାନେ ଆରଟିଓରୁ ଗ୍ରୀନ୍ ଷ୍ଟିକର୍ ନେଇପାରିବେ। ସବୁ ଆରଟିଓରେ ଏଥିପାଇଁ ସ୍ପେଶାଲ କାଉଣ୍ଟର ଖୋଲିବ। ଷ୍ଟିକର ଦେବା ଆଗରୁ ଆରଟିଓରେ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍, ଆରସି ଏବଂ ବାହନ ଡାଟାବେସ୍ ଭଲ ଭାବରେ ଯାଞ୍ଚ କରାଯିବ। ଗ୍ରୀନ୍ ଷ୍ଟିକର ଆଣିବା ବେଳେ ଅରିଜିନାଲ ପିୟୁସିସି, ଆରସି କପି ଏବଂ ପରିଚୟପତ୍ର ଦେଖାଇବାକୁ ପଡ଼ିବ। ଗାଡ଼ି ମାଲିକଙ୍କ ବଦଳରେ ଅନ୍ୟ କେହି ଷ୍ଟିକର ଆଣିବାକୁ ଗଲେ ଗାଡ଼ି ମାଲିକଙ୍କ ଅଥରାଇଜ ଲେଟର ଦେଖାଇବାକୁ ପଡ଼ିବ। ତେବେ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ଗ୍ରୀନ୍ ଷ୍ଟିକର ମାରିବା ଦ୍ୱାରା ଚେକିଂ ସମୟରେ ସହଜ ହୋଇପାରିବ। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଚନ୍ଦନ, ଗୋଟିଏ ପଟରେ ପିୟୁସିସି ଅବଧି ବଢ଼ିଛି, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବଢ଼ାଯାଇଛି ଏବଂ ଅନ୍ୟପଟରେ ଗ୍ରୀନ୍ ଷ୍ଟିକର ବାବଦରେ ମଧ୍ୟ ସରକାରଙ୍କ ତରଫରୁ ସୂଚନା, ଆସନ୍ତା 10 ତାରିଖରୁ ଗ୍ରୀନ୍ ଷ୍ଟିକର ମିଳିବ, କିନ୍ତୁ ବାଧ୍ୟତାମୂଳକ ନୁହେଁ।
ଗୋଟେ ପଟେ ଯଦି ଦେଖିବା ଯେ ଯୋଉ କଥାକୁ ନେଇକି ସମସ୍ତଙ୍କ ମନ ଭିତରେ ଦ୍ୱନ୍ଦ୍ୱ ରହିଥିଲା, ଯୋଉ କଥାକୁ ନେଇକି ସମସ୍ତେ ପୁଣି ଥରେ ଚିନ୍ତାରେ ପଡିଯାଇଥିଲେ ଯେ ଗ୍ରୀନ୍ ଷ୍ଟିକର ମାରିବା ପାଇଁ କଣ ପ୍ରୋସିଜିଅର ରହିବ, କୋଉଠୁ ଗ୍ରୀନ୍ ଷ୍ଟିକର ଆଣିବେ ଏବଂ ଯଦି ପଲ୍ୟୁସନ କରିଛନ୍ତି ତେବେ ଗ୍ରୀନ୍ ଷ୍ଟିକର କାହିଁକି ପଲ୍ୟୁସନ ଯୋଉଠି କରୁଛନ୍ତି ସେଠି କାହିଁକି ଦିଆଯାଉ ନାହିଁ। ଏ ସଂକ୍ରାନ୍ତରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ କ୍ଷେତ୍ରରେ ଏ କଥାଟି ଯୋଉ ରହିଛି ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଗ୍ରୀନ୍ ଷ୍ଟିକରକୁ ନେଇକି ଯୋଉ ମଡ୍ୟୁଲ ପ୍ରସ୍ତୁତ କରାଯାଇଛି, ଯୋଉ ଗ୍ରୀନ୍ ଷ୍ଟିକର ଦିଆଯିବ ତାହା କିଭଳି ହେବ ଏବଂ ଗ୍ରୀନ୍ ଷ୍ଟିକରର ଆକାର କଣ ରହିବ, କିଭଳି ଭାବେ ସେଥିରେ ହଲୋଗ୍ରାମ ରହିବ, ଫର୍ଜରୀ କିଭଳି ଭାବେ ହେଇପାରିବ ନାହିଁ। କାରଣ ଅନେକ ସମୟରେ ଆପଣ ଦେଖୁଥିବେ ଯେ ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ କରାଗଲା, ଅନେକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ମଧ୍ୟ ଟ୍ୟାମ୍ପର କଲେ ଏବଂ ସେଇ ଆକୃତିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇଲେ ଏବଂ ଯାହାଫଳରେ କି ଅନେକ ସମୟରେ ଦେଖାଗଲା ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ପାଇଁ ଯୋଉମାନେ ନମ୍ବର କରିକି ଦୀର୍ଘ ସମୟ ଧରିକି ଅପେକ୍ଷା କରିକି ରହିଲେ, କିନ୍ତୁ ଅଲଗା ଲୋକ ଟ୍ୟାମ୍ପର କରିକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ କଲେ। କିନ୍ତୁ ଏବେ ଗ୍ରୀନ ଯୋଉ ରହିଛି ହଲୋଗ୍ରାମ ବିଶିଷ୍ଟ ଯୋଉ ଗ୍ରୀନ୍ ଷ୍ଟିକର, ୟାକୁ କିଭଳି ଭାବେ ଫର୍ଜରୀ କରା ନ ଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାରଣ ଯୋଉ ଗ୍ରୀନ୍ ଷ୍ଟିକରଟି ଆପଣଙ୍କୁ ମିଳିବ ସେଥିରେ ଆପଣଙ୍କର ଗାଡି ନମ୍ବର ଲେଖା ରହିଥିବ ଏବଂ ଆପଣଙ୍କ ଗାଡିର ପିୟୁସି କେତେ ଦିନ ଯାକ ଭାଲିଡ ତାହା ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ଲେଖା ରହିଥିବ ଏବଂ ତା ସହିତ ଗୋଟେ ହଲୋଗ୍ରାମ ଲାଗିଥିବ, ଯୋଉ ହଲୋଗ୍ରାମ କି ଆପଣଙ୍କର ଏକକ ନମ୍ବର ବିଶିଷ୍ଟ, ଅର୍ଥାତ୍ ଆପଣଙ୍କ ହଲୋଗ୍ରାମ ପୁରା ସମ୍ପୂର୍ଣ୍ଣ ସମସ୍ତଙ୍କ ଠାରୁ ଅଲଗା। ତେଣୁ ଆପଣଙ୍କର ହଲୋଗ୍ରାମକୁ ଯେତେବେଳେ ଆପଣ ସ୍କାନ କରିବେ ସେତେବେଳେ ଆପଣଙ୍କର ରେଜିଷ୍ଟ୍ରେସନ ଅର୍ଥାତ୍ ଆପଣଙ୍କର ବୈଧତା ଠାରୁ ଆରମ୍ଭ କରିକି ଆପଣ ପୁରା ଡିଟେଲ୍ସ ଆରଟିଓ ପାଖରେ ଶୋ କରିବ। ତେଣୁ ଏଭଳି କ୍ଷେତ୍ରରେ ଆସନ୍ତା 10 ତାରିଖ ଠାରୁ ଏଇ ଗ୍ରୀନ୍ ଷ୍ଟିକର ଉପଲବ୍ଧ ହେବ ବିଭିନ୍ନ ଆରଟିଓରେ, ଯାହା ଖବର ଆସିଛି। ଏବଂ ଆପଣ ଯେତେବେଳେ ଗ୍ରୀନ୍ ଷ୍ଟିକର ଆଣିବେ, ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରିକି ଆପଣଙ୍କର ଭ୍ୟାଲିଡ ଡକୁମେଣ୍ଟ ଯାହା ଅଛି ତାହା ଶୋ କଲେ ଗ୍ରୀନ୍ ଷ୍ଟିକର ଆପଣଙ୍କୁ ମିଳିପାରିବ। ଏବଂ ଗ୍ରୀନ୍ ଷ୍ଟିକର ପାଇଁ ସେମିତି କିଛି ନାହିଁ ଘଣ୍ଟା ଘଣ୍ଟା ଧରିକି ଲାଇନ ଲଗେଇବାକୁ ପଡିବ, ଆପଣ ଆପଣଙ୍କ ସମୟରେ ଯାଇ।
ଚନ୍ଦନ, ଗାଡ଼ିରେ ଗ୍ରୀନ୍ ଷ୍ଟିକର ଯଦି ଲାଗୁଛି ତାହେଲେ ଫାଇଦା କଣ ହବ?
ଦେଖନ୍ତୁ, ଗୋଟିଏ ପଟେ ଆଗକୁ ନିୟମ କଡାକଡି ହେବାକୁ ଯାଉଛି। ଯଦି ବା ମନ୍ତ୍ରୀଙ୍କ କହିବା କଥା ଯେ ଇଏ ବାଧ୍ୟତାମୂଳକ ନୁହେଁ, ଗୋଟିଏ ସଚେତନତା, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ମଧ୍ୟ ଆମେ ସୂଚେଇ ଦେବାକୁ ଚାହିଁବୁ ଯେ ବର୍ତ୍ତମାନ ରାଜ୍ୟ ସରକାର ଇଏ ଘଟଣାକୁ ଯେତେବେଳେ ବର୍ତ୍ତମାନ ରିଲାକ୍ସେସନ ଏଇଥିପାଇଁ ଦିଆଯାଉଛି ଯେ ଅଧିକ ସଂଖ୍ୟକ ଗାଡି ଯେହେତୁ ରହିଛି ପିୟୁସି କରିବା ପାଇଁ।
ଚନ୍ଦନ, ମୋର ପ୍ରଶ୍ନ ଏଇଥିପାଇଁ ଥିଲା କାହିଁକି ନା ଗ୍ରୀନ୍ ଷ୍ଟିକର କୁହାଯାଉଛି, ଯଦି ଲାଗୁଛି ଗାଡ଼ିରେ ତାହେଲେ ସବୁଠୁ ବଡ଼ ସୁବିଧା ହବ କଣ, ଯେତେବେଳେ ଚେକିଂ କରାଯାଉଛି ଆପଣଙ୍କ ଗାଡ଼ି ଯଦି ଗ୍ରୀନ୍ ଷ୍ଟିକର ଅଛି ତାହେଲେ ଆପଣଙ୍କୁ ସହଜ ହେବ ବା ପ୍ରାୟତଃ ଆପଣଙ୍କର ସବୁ ପଲ୍ୟୁସନ ଠାରୁ ଆରମ୍ଭ କରି ସବୁ କିଛି କ୍ଲିୟର ଅଛି ବୋଲି ସୂଚାଯିବ। କିନ୍ତୁ କଥା ହେଉଛି ୟାର ଦୋନମ୍ବରୀ କାମ ମଧ୍ୟ ସାମ୍ନାକୁ ଆସେ ବା ଅନେକ ଲୋକେ ଗ୍ରୀନ୍ ଷ୍ଟିକର ସିଧାସଳଖ ବନେଇକି ଛାପିକି ହିଁ ଲଗେଇ ପାରିବେ, ତ ୟାର ଯାଞ୍ଚ ମନିଟର କେମିତି କରାଯିବ ଯେ କେଉଁ ଗୋଟିଏ ଅରିଜିନାଲ କେଉଁ ଗୋଟିଏ ଡୁପ୍ଲିକେଟ ଲଗାଯାଇଛି ବୋଲି?
ଦେଖନ୍ତୁ, ଆପଣ ଯଦି ଗ୍ରୀନ୍ ଷ୍ଟିକର ଆପଣଙ୍କର ପୁରା ଭ୍ୟାଲିଡ ଗ୍ରୀନ୍ ଷ୍ଟିକର ଲାଗିଛି ତେବେ ଆପଣ ଟୋଲରେ ପାସ୍ କରିଲା ବେଳେ ଆପଣଙ୍କର କୌଣସି ପ୍ରକାର ଫାଇନ ଆସିବ ନାହିଁ। ଯଦି ଆପଣ କୌଣସି ଫର୍ଜରୀ କରିକି ଗ୍ରୀନ୍ ଷ୍ଟିକର ଲଗେଇ ଦେଇଥିବେ ତେବେ ଆପଣ ଟୋଲ ପାସ୍ କଲା ବେଳେ ଆପଣଙ୍କର 10,000 ଟଙ୍କା ଫାଇନ ଇମିଡିଏଟ ମେସେଜ ଆସିଯିବ ମୋବାଇଲକୁ। ଏବଂ ସେଇଭଳି ଭାବେ ଯୋଉଠି ଆପଣଙ୍କର ଚେକିଂ ହେଉଥିବ ସେ ଚେକିଂ ସମୟରେ ମଧ୍ୟ ସେମାନେ ଗ୍ରୀନ୍ ଷ୍ଟିକର ଯଦି ଭ୍ୟାଲିଡ ଆପଣଙ୍କର ଲାଗିନଥିବ, ଆପଣ କୋଉଠୁ ଡୁପ୍ଲିକେଟ ଲଗେଇଦେବେ, ତେବେ ଆପଣଙ୍କ ଉପରେ କଠୋରରୁ କଠୋର ଦଣ୍ଡବିଧାନ ସ୍ୱରୂପ ବଡ ଆକାରର ଫାଇନ କଟାଯିବ ଏବଂ ଗାଡି ଜବତ ହେଇପାରିବ ମଧ୍ୟ। ତେଣୁ ଏଥିରୁ ଦୂରେଇ ରୁହନ୍ତୁ। ଗ୍ରୀନ୍ ଷ୍ଟିକର ପାଇବା ପାଇଁ ହେଲେ ବହୁତ ସମୟ ରହିଛି, ଆପଣ ତା ଭିତରେ ପିୟୁସି କରେଇ ନିଅନ୍ତୁ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅବଧି ରହିଲାଣି, ତେଣୁ ଆ ଭିତରେ ସମସ୍ତ ପ୍ରକାର କାଗଜପତ୍ର କ୍ଲିୟର କରିବା ସହିତ, ଫାଇନ ପତ୍ର କ୍ଲିୟର କରିବା ସହିତ ଆପଣ ଗ୍ରୀନ୍ ଷ୍ଟିକର ହାତେଇବା ପାଇଁ ଚେଷ୍ଟା କରନ୍ତୁ। ଏଠୁ ତେଣୁ ରାଜ୍ୟ ସରକାର ଧୀରେ ଧୀରେ
ପଲ୍ୟୁସନର ଅବଧି ନିଶ୍ଚିତ ଭାବରେ ଇଏ ବଢିଛି, କାହିଁକିନା ଲୋକମାନଙ୍କ ତରଫରୁ ଅଭିଯୋଗ ରହିଲା ଯେ ଲମ୍ବା ଲାଇନ୍ ଆମେ କରିପାରୁନାହୁଁ। ତେଣୁ ମାର୍ଚ୍ଚ ପର୍ଯ୍ୟନ୍ତ ପଲ୍ୟୁସନ ଅବଧି ବଢିଲା ସାର୍ଟିଫିକେଟ୍। ଏବଂ ଅନ୍ୟପଟେ ଯଦି ଦେଖିବା ଗ୍ରୀନ୍ ଷ୍ଟିକର, ଇଏ 10 ତାରିଖରୁ ଆରମ୍ଭ ହେଉଛି ପ୍ରକ୍ରିୟା, କିନ୍ତୁ ବାଧ୍ୟତାମୂଳକ ନୁହେଁ। କିନ୍ତୁ ୟା ଭିତରେ ଲୋକମାନେ ଚେଷ୍ଟା କରନ୍ତୁ ସମସ୍ତଙ୍କର ପିୟୁସି ସରିବା ପରେ ଗ୍ରୀନ୍ ଷ୍ଟିକର ଲଗାଇବା ପାଇଁ ଅଫିସିଆଲି ବା ଆରଟିଓ ଅଫିସରୁ ଆଣିକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।